ଆଜି କୋରାପୁଟ ଜିଲ୍ଲାରେ 46 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 24, ଫିମେଲ୍ ହେଉଛନ୍ତି 22। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟିଏମ୍ସିରୁ 3 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 10 ଜଣ, 17 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଅଛନ୍ତି। ବାକି direct contact of previous positive case including 17 from containment zone, ଏମିତି ଟୋଟାଲ 33। ଟ୍ରାଭେଲ ହିଷ୍ଟ୍ରି ଏଭଳି ରହିଛି: 7 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ମୁମ୍ବାଇ ରିଟର୍ଣ୍ଣି, ଜଣେ ଉତ୍ତରପ୍ରଦେଶ ରିଟର୍ଣ୍ଣି, ଜଣେ କଟକ ରିଟର୍ଣ୍ଣି ଏବଂ 3 ଜଣ ଗଞ୍ଜାମ ରିଟର୍ଣ୍ଣି। 8 ଜଣ ହେଲ୍ଥ ପର୍ସନାଲ ୟାର ଭିତରେ ଅଛନ୍ତି ଯେଉଁମାନେ ସଂକ୍ରମିତ ହୋଇଛନ୍ତି ଏବଂ ଜଣେ ପୁଲିସ ପର୍ସନାଲ। ପଜିଟିଭ କେସ୍ ଏଇଭଳି ରହିଛି ଅଞ୍ଚଳ ୱାରି। 11ଟି କେସ୍ ବନ୍ଧୁଗାଁ ବ୍ଲକର, ତା ଭିତରେ 7 ଜଣ ହେଲ୍ଥ ପର୍ସନାଲ ଅଛନ୍ତି। 2ଟି କେସ୍ ଆଲମଣ୍ଡା ଭିଲେଜ। ତାପରେ ପ୍ରତି ଗୋଟିଏ ଗୋଟିଏ କେସ୍ ହେଉଛି ମୂଳିଆ କାର୍ଲି, ଦେନ୍ କେବ୍ରିବାଡ଼ି, ଦେନ୍ କୁମାର ଗନ୍ଧଣା ଭିଲେଜ। 6ଟି କେସ୍ ରହିଛି ବନ୍ଧୁଗାଁର, 4ଟି କେସ୍ ତା ଭିତରୁ କଣ୍ଟେନମେଣ୍ଟରେ ଅଛି। 4ଟି କେସ୍ ରହିଛି ବରିଗୁମା ବ୍ଲକର, 3ଟି କେସ୍ ଡେଙ୍ଗାପଦର ଭିଲେଜ, ଗୋଟେ କେସ୍ ଅଞ୍ଚଳ ଭିଲେଜ, ଗୋଟେ କେସ୍ ରହିଛି ଜାନିଗୁଡ଼ା ଭିଲେଜ, ଦଶମନ୍ତପୁର ବ୍ଲକ। 12ଟି କେସ୍ ହେଉଛି ଜୟପୁର ମ୍ୟୁନିସିପାଲିଟି, 2ଟି case new street fourth lane କଣ୍ଟେନମେଣ୍ଟରେ ଅଛି, 2ଟି କେସ୍ ସୌରା ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛି, 4ଟି କେସ୍ ସମ୍ବର୍ତ୍ତତା କଣ୍ଟେନମେଣ୍ଟରେ ଅଛି, ଆଉ ଗୋଟେ କେସ୍ ଗୌଡ଼ସାହି ଗାନ୍ଧୀନଗର ଦେନ୍ ମେଘମାଳା ତୋଟା କଣ୍ଟେନମେଣ୍ଟରେ ଅଛି, ମେଘମାଳା ତୋଟା ଦେନ୍ ସୁର୍ଲି ଷ୍ଟ୍ରିଟ୍। ସେହିପରି 4ଟି କେସ୍ ରହିଛି କୋରାପୁଟ ବ୍ଲକର, 3ଟି କେସ୍ ସେକ୍ଟର 1 ନାଲକୋ ଦାମନଯୋଡ଼ି, ଗୋଟେ କେସ୍ ସିଏସ୍ସି ମାଥାଲପୁଟ, 4ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ଓଏମ୍ପି କଣ୍ଟେନମେଣ୍ଟରେ ଅଛି, ଗୁଣ୍ଡିଚା ଚୌକ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ପଣ୍ଡା କଲୋନୀ ପୂଜାରୀପୁଟ, ଗୋଟେ କେସ୍ ଗୌତମ ନଗର ଲାଷ୍ଟ ଲାଇନ, ଗୋଟେ କେସ୍ ବାସୁଳି ଭିଲେଜ କୋଟପାଡ଼ ବ୍ଲକ, 2ଟି କେସ୍ ବେଲମା ଷ୍ଟ୍ରିଟ୍ କୋଟପାଡ଼ ଏନ୍ଏସି, 2ଟି କେସ୍ କୁନ୍ଦ୍ରା ବ୍ଲକ, ଗୋଟେ କେସ୍ ତୟାପୁଟ ଭିଲେଜ ଲକ୍ଷ୍ମୀପୁର ବ୍ଲକ କଣ୍ଟେନମେଣ୍ଟରେ ଅଛି, 2ଟି କେସ୍ ପଟ୍ଟାଙ୍ଗୀ ବ୍ଲକ, ଗୋଟେ ସୁଙ୍କି, ଗୋଟେ ଦେଓ ପଟ୍ଟାଙ୍ଗୀ। ବାକି 2ଟି କେସ୍ ରହିଛି ସୁନାବେଡ଼ା ମ୍ୟୁନିସିପାଲିଟିର, ଗୋଟେ ହେଉଛି ବେଲେଇଗୁଡ଼ା ଆଉ ଗୋଟେ ବେଲେଇଗୁଡ଼ା ତେଲେଙ୍ଗା ସାହି ସେମିଳିଗୁଡ଼ାର 2ଟି ରହିଛି। ଏଇଭଳି ସମୁଦାୟ ଟୋଟାଲ 46 କେସେସ୍ ରହିଛି। ଆପଣମାନଙ୍କ ଆଗରୁ ସୂଚନା ଦିଆଯାଇଛି ଯେ 2 ଦିନ ହେଲା ଯେଉଁ ସଟଡାଉନ ସମଗ୍ର କୋରାପୁଟ ଜିଲ୍ଲାରେ ଜାରି ରହିଛି, ତାହା ଆଜି ମଧ୍ୟରାତ୍ରରେ ସଟଡାଉନ 2 ଦିନ 48 ଘଣ୍ଟାର ତାର ଅବଧି ଶେଷ ହେବ। ଆମେ ଆଜି ମଧ୍ୟରାତ୍ର ଅର୍ଥାତ୍ 1 ତାରିଖ ମଧ୍ୟରାତ୍ରରୁ ଅଗଷ୍ଟ 14 ତାରିଖ ମଧ୍ୟରାତ୍ର ଯାଏଁ ଏଟାକୁ ଲକଡାଉନ, ଏଟାକୁ ସମଗ୍ର ଜିଲ୍ଲାକୁ ଲକଡାଉନ ଘୋଷଣା ହେଉଛି। ତାପରେ ତାର ଯେଉଁ ସବିଶେଷ ନିର୍ଦ୍ଦେଶାବଳୀ ତାକୁ ମଧ୍ୟ ଆମେ ରିଲିଜ କରିବୁ। ଲକଡାଉନର ନିୟମାବଳୀ ସହ ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ଅବଗତ ଅଛନ୍ତି, କାରଣ ଆମେ ଜୁଲାଇ ମାସରେ ପ୍ରଥମ ପର୍ଯ୍ୟାୟରେ 7 ଦିନ, ତାପରେ 4 ଦିନ, ଏଇଭଳି 11 ଦିନ ଏହି ଲକଡାଉନ ଘୋଷଣା କରିଥିଲୁ। 31 ତାରିଖ ପର୍ଯ୍ୟନ୍ତ ସେଇଟା ଅବଧି ଥିଲା। ଯଦିଓ ତାହା ସମଗ୍ର ଜିଲ୍ଲାକୁ ଆପ୍ଲାଇ କରୁନଥିଲା, ତଥାପି ସମସ୍ତ ୟୁଏଲବିକୁ ଏବଂ କେତେଗୋଟି ନିର୍ଦ୍ଦିଷ୍ଟ ଗ୍ରାମ ପଞ୍ଚାୟତକୁ ସେଇ ଲକଡାଉନ କରାଯାଇଥିଲା। ତେଣୁ ଏଇ ଯୋଉ ଲକଡାଉନ ନିଷ୍ପତ୍ତି, ତାର ନିର୍ଦ୍ଦେଶାବଳୀ ଆମେ ଜାରି କରିବୁ, ଯୋଉଥିରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ସାମଗ୍ରୀ, ହେଲ୍ଥ ରିଲେଟେଡ ଆଉ ଯୋଉ ଯୋଉ ସବୁ ରହିଛି ଯୋଉଠି ମାନେ ପରମିସିବଲ ଆକ୍ଟିଭିଟି, ସେ ସବୁ ଜାରି ରହିବ। କିନ୍ତୁ ଯେମିତି କୁହାଯାଇଛି ଯେ ଆମେ ଯୋଉ ଅପରାହ୍ନ ସମୟ, ସେ ସମୟରେ କୌଣସି ଦୋକାନ ବଜାର ଖୋଲିବାକୁ ଆମେ ଅନୁମତି ଦେବୁ ନାହିଁ ଏବଂ ତାହା ଏଇଭଳି ବଳବତ୍ତର ଭାବେ ଚାଲିବ ଏବଂ ୱିକଲି ସଟଡାଉନ ନିଷ୍ପତ୍ତି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନେବୁ ଏବଂ ଆପଣଙ୍କୁ ଜଣାଇଦେବୁ।